ଶୁଆଇ ଦେଲି। ଦ୍ୱିତୀୟ ମାଡ଼ରେ ତାକୁ ତକିଆ ଦେଲି, ଦ୍ୱିତୀୟ ମାଡ଼ରେ ତାକୁ ତକିଆ ଦେଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି। ଏହି ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ବିଜ୍ଞଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଧେଇ ଧେଇ ସାଗର ଭାଇ, ମୁଁ ତ ନାଚୁଥିବି ଧେଇ ଧେଇ।
ତମେ ସମସ୍ତେ ହାରିଗଲ, ଏ ପିଲାଟା ଏକା ଜିତିଲା।
ହଁ, ଏ ପିଲାଟା କେମିତି ଶସ୍ତାରେ ମିଳିଛି?
ହଁ, ତମମାନେ ବେଶୀ ପଇସା ନେଇକିରି ଭଲ କାମ କରୁଛ।
ପିଲାଟା ଭଲ ଭାଇଟା।
କଣ କହିଲୁ? ଗୋଟିଏ ମାଡ଼ରେ ଦ୍ୱିତୀୟ ମାଡ଼ରେ?
ଶୁଆଇ ଦେଲି। ତକିଆ ଦେଲି।
ତୃତୀୟ ମାଡ଼ରେ?
ପାଣି କାଢ଼ିଲି।
ମୂର୍ଖ, ତୁ ଏଇଟା ପୁରାଣରୁ ପଚାରିଲୁ?
ପୁରାଣ ନଉ।
କୋଉ ପୁରାଣ?
ଓଡ଼ିଆ ପୁରାଣ ମାମୁଁ, ଓଡ଼ିଆ ପୁରାଣ ପୋଥିରେ ଲେଖା ହେଇଛି।
ଭଣ୍ଡ।
କାହାକୁ କହୁଛ ଭଣ୍ଡ? ଭଣ୍ଡ କାହାକୁ କହୁଛ? ଯଦି କହିବ ଭଣ୍ଡ, 1000 ଟଙ୍କା ଦବ ଦଣ୍ଡ। କଣ ମତେ କଣ ଅଭଦ୍ର ଭାବିଲ? ଅଭଦ୍ର ଭାବିଲ? ଦେଖୁଛ ନା ମୋର କେମିତି ଭଦ୍ର ପୋଷାକ? ହଁ।
ଏ ଡ୍ରେସଟା କୋଉଠି ତିଆରି କରିଥିଲୁ?
ଏଇଟା ଦୁବାଇ, ଦୁବାଇ ଆଜ୍ଞା, ଏଇଟା ଦୁବାଇରେ ହେଇଥିଲା। ଗୋଟେ 70 କୋଟି ଟଙ୍କା ଖର୍ଚ୍ଚ କରିକି ଜଣେ ଗୋଟେ କାରଖାନାଟି ତିଆରି କଲା। ମୋର ଗୋଟିଏ ପିସ୍ ବାହାର କରିଦେଲା, କାରଖାନାଟି ବନ୍ଦ କରିଦେଲା।
ବାଃ! କେମିତି ସେ ଡ୍ରେସ ମାନେ ନାଁ ଦିଆ କନା ଯାକ ପକଉ।
70 କୋଟି। ଆଉ
ହେଲେ ଏଇଟା ତୁ ପୁରାଣରୁ ପଚାରୁଛୁ?
ପୁରାଣ।
ଯେ ରାମାୟଣ ନା ମହାଭାରତ ନା ନୃସିଂହ ପୁରାଣ ନା ଗୀତାରୁ କଣ ପଚାରୁଛୁ?
ତୁ ମାଛ ଖାଇବା ଲୋକ ଗାଡ଼ିଆ କାଣା ଖୋଜୁଛୁ? ଚକୁଳି ଖାଇବା ଲୋକ ବିନ୍ଧ କାଣା କରୁଛୁ?
ସହଜରେ ଅକଲଟା ଦବନି।
ଆଉ ତୁ ତ ମାଛ ଖାଉ, କୋଉ ଗାଡ଼ିଆରୁ ଆଣିଲୁ, କେମିତି ଭାଜିଲୁ, ମସଲା ଦେଇକିରି ଭାଜିଲୁ ନା ସେମିତି ତେଲ ପକେଇକି ଭାଜିଲୁ? ଆଁ?
ସହଜରେ ବାୟା ଅକଲ ଦବନି। ହାଁ, ବାୟା ପରା ବାୟା ମାଷ୍ଟର। ହଉ, ମତେ ମାତ୍ର ପୁରାଣ ଭଳିଆ ଲାଗୁନି, ଦେଖିବା କହିବା ପୁରାଣ। ଆଉ ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି। ରହିଯା, ଏଇଟା ମହାଭାରତ ଆଡୁ ପଚାରୁଛି। ଯେତେବେଳେ ପାଣ୍ଡବ କୌରବଙ୍କର ଯେତେବେଳେ ଯୁଦ୍ଧ ହେଲା, ଅର୍ଜୁନ କଣ କଲେ? ଭୀଷ୍ମଙ୍କୁ ଶରଶଯ୍ୟା କରିଦେଲେ, ଗୋଟିଏ ମାଡ଼ରେ ଶୁଆଇ ଦେଲେ। ଦ୍ୱିତୀୟ ମାଡ଼ରେ ଯେତେବେଳେ ଶୋଇ ପଡିଛନ୍ତି ଭୀଷ୍ମ, ଶରଶଯ୍ୟା ହେଇଛନ୍ତି, ତାଙ୍କର ମସ୍ତକଟା ଟଳମଳ ହେଲା। ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ହେଲା ନା ନାଇଁ? ତକିଆ ଦେଲି। ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି। ଭୀଷ୍ମଙ୍କୁ ଶୋଷ ଲାଗିଲା, ପାଣି ମାଗିଲେ। ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଗୋଟେ ଚେମ୍ବୁ ଢାଳୁଟାରେ ପାଣି ଦେଲେ। ହାତୀକି ବରକୋଳି ଆଧାର। ଆଜ୍ଞା, ଶୋଷୀ ଲୋକଙ୍କୁ ଯଦି ଏତେ ଛୋଟ ଲୋଟାଟାରେ ଯଦି ପାଣି ଦବ ବୋଲେ ତାଙ୍କୁ ଅଣ୍ଟିବ?
ତାପରେ ମା ବସିଗଲା ପୁଅ ପେଟରେ।
ସେତେବେଳେ ଅର୍ଜୁନ ତୃତୀୟ ମାଡୁଟା ଯେମିତି ଦେଇଛନ୍ତି, ପୃଥିବୀକୁ ଗଙ୍ଗା ଆବିର୍ଭାବ ହେଇକିରି ଭୀଷ୍ମଙ୍କର ପାଟିରେ ପଡ଼ିଲା। ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି, ହେଲା ନା ନାହିଁ ରେ ଭାଇ ଦେଉଥାଇ, ସରସ୍ୱତୀ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ସାଗର ଭାଇ, ମୁଁ ତ ନାଚୁଥିବି ଥେଇ।
ଏଇଟା ଠିକ ହେଲା ରେ ମୋ।
ରହିବି ମୁହିଁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ମାରି ଦେଇଛି ରେ, ମୁଁ କାଢ଼ିବି ନାହିଁ। ମାରି ଦେଇଛି ରେ, ମୁଁ କାଢ଼ିବି ନାହିଁ। ଲମ୍ବି ଯାଇଛି ରେ ବାବୁ ନାଭି ତଳକୁ, ଲମ୍ବି ଯାଇଛି ରେ ବାବୁ ନାଭି ତଳକୁ, ମନେ ରହିଅଛି ରେ ନୀଳାଞ୍ଚଳକୁ, ମନେ ରହିଅଛି ରେ ନୀଳାଞ୍ଚଳକୁ। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ବିଜ୍ଞ ମନକୁ ନେଇ। ମୁଁ ତ ନାଚୁଥିବି ଠେଇ ଠେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି।
କଣ ପଚାରିଲୁ ଏଇଟା?
ଧରି ପକେଇଛି, ଛାଡ଼ିବିନି।
ଆ କଥା ଯାକ ଶୁଣିବା ପାଇଁ ରୁଚି ମଧୁର ଲାଗୁନି।
କଣ?
ଭାଷା ଯାକ କିଛି ଭଲ ଲାଗୁନି ଶୁଣିବା ପାଇଁ।
ରୁଚି ଗୋଲ୍ଡ ମସଲା ଟିକେ ପକଉନୁ, ଭଲ ଲାଗିବ।
ଏକ ନମ୍ବର ଥାର୍ଡ କ୍ଲାସ ଲୋକଟା ଏ।
କାହାକୁ କରିବା ଭାବୁଛି ରେ? ତୋ ଭଳିଆ କି ଅବର୍ଣ୍ଣର ମଧ୍ୟପାତ୍ର ହଉ, କାହା ଭୋଜି ଗାଈକୁ ନ ଡାକିଥିଲେ ଖାଇବାକୁ।
କଣ କହିଲୁ ଏଇଟା ପ୍ରଶ୍ନ ନା?
ଆଁ?
କଣ କହିଲୁ?
ଧରି ପକେଇଛି, ଛାଡ଼ିବିନି। ମାରି ଦେଇଛି, କାଢିବିନି।
ଧରି ପକେଇଛି, ଛାଡ଼ିବିନି।
ମାରି ଦେଇଛି, କାଢିବିନି।
ମାରି ଦେଇଛି, କାଢିବିନି।
ଲମ୍ବି ଯାଇଛି ନାଭି ତଳକୁ, ମନେ ରହିଅଛି ନୀଳାଞ୍ଚଳ।
ଏଇଟା ନାଠି କଣ୍ଟାଟା। ଛୋଟ ଛୋଟ ପିଲାମାନେ ଯୋଉ ବନ୍ଧୁକୁ ଯାଇଛନ୍ତି ନାଠି ପକେଇବାକୁ, ନାଠି କଣ୍ଟାରେ ଗୋଟେ କେଞ୍ଚୁଆ ଲଗାଉଛନ୍ତି, ବନ୍ଧୁକୁ ଛାଡୁଛନ୍ତି। ବନ୍ଧୁକୁ ଛାଡ଼ିଲେ ମାଛ ଆସିକି ଲାଗିଯାଉଛି। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ମାରି ଦେଇଛି ରେ ବାବୁ, କାଢିବି ନାହିଁ। ଏଇଟା
ଏଇଟା ହବନି।
କି?
ହବ କି ଆଜ୍ଞା?
କି କାରଣ?
ଆଜ୍ଞା, ଆପଣମାନେ ତ ନାଠି ପକେଇବାରେ କିଏ ଦେଖିଥିବେ, ନ ପକେଇଲେ ହେଲେ ଯଦି ମାଛଟା ନାଠି କଣ୍ଟାରେ ଲାଗିଲା, ସେ ଲୋକ କଣ ନାଠି କଣ୍ଟାଟା ମାଛ ପାଟିରେ ରଖିବ କି? ଝିକିକିରି କାଢିଦବ ନା, ଝିକିକିରି କାଢିଦବ, ଆଉ କେଞ୍ଚାକୁ ଦିଆ ହଉ ଛାଡ଼ିବ ନା? ଆଁ? ଝିକିକି କାଢ, ଆଉ ମାଛ ପାଟିରେ ରହିବ କି ନାଠି କଣ୍ଟାଟା? ହେଲାନି।
ହେଲାନି। ଏଇଟା
ହବ ଗୋଟେ ଆଲୋଚନା କରେ।
ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ମାରି ଦେଇଛି ରେ ବାବୁ, କାଢିବି ନାହିଁ। ଲମ୍ବି ଯାଇଛି ରେ ଭାଇ ନାଭି ତଳକୁ, ମନେ ରହିଛି ରେ ଭାଇ ନୀଳାଞ୍ଚଳକୁ। ଯୋଉ ଯୋଗୀ ଋଷି ସନ୍ନ୍ୟାସୀ ମାନେ ତପସ୍ୟା କରୁଛନ୍ତି।
ତପସ୍ୟା।
ତପସ୍ୟା କଲେ ଆଜ୍ଞା ଆସନ ଉପରେ ବସିକିରି ତପସ୍ୟା କରୁଛନ୍ତି।
ହଁ, ଆସନରେ ବଇକିରି।
ଯୋଗୀ ଋଷି ସନ୍ନ୍ୟାସୀ କହୁଛନ୍ତି ଯେ ଧରି ପକେଇଛି ଆସନଟାକୁ ଛାଡ଼ିବିନି। ଏଁ? ମାରି ଦେଇଛି, କାଢିବିନି। ମାନେ ମୁଣା ଝୁଲା ମୁଣା ଭିତରେ ହାତଟା ମାରି ଦେଇଛି, କାଢିବିନି। ଲମ୍ବି ଯାଇଛି ନାଭି ତଳକୁ। କଣଟା? ଜଟ ଦାଢି ଲମ୍ବି ଯାଇଛି ନାଭି ତଳକୁ, ମନ ରହିଛି ସଦା ସର୍ବଦା ନୀଳାଞ୍ଚଳକୁ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଏଇଟା ହବନି? ହବନି କି ଆଜ୍ଞା?
ମୁଣ୍ଡଟା କି ନାଡ଼ି ଦଉଛ ଆଜ୍ଞା? ମୁଣ୍ଡଟା କି ନାଡ଼ି ଦଉଛ? ହେଲା ହେଲା, ହଉଛି କି ଆଜ୍ଞା? ହଉଛି?
ହଉଛି, ହଉଛି।
କେମିତି ହବ ବା?
ଚିନି ଆଜ୍ଞା।
ହଇ ଆଜ୍ଞା, ଯଦି ସେ ଯୋଗୀ ଋଷି ସନ୍ନ୍ୟାସୀ ଆସନ ଟିକେ ଛାଡ଼ିବନି, ଧରି ପକେଇକି ଛାଡ଼ିବନି, ସେ ଯୋଗୀ ଋଷି ସନ୍ନ୍ୟାସୀ କଣ ଝାଡ଼ା ପାଣି ଯିବନି, ହଗିମୁତି ଯିବନି? ଆଁ? ଯଦି ଯିବ କଣ ଏମିତି ଗାଣ୍ଡିରେ ଆସନଟା ଲଗେଇକି ଯିବ? ହଉ, ସେ କଥା ଛାଡ଼ନ୍ତୁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ଯଦି ସେ ଝୁଲମୁଣିରେ ହାତଟା ମାରିକି ଜପ କରୁଥିବ, ତା ଜପ ସରିଗଲେ ହାତଟି କାଢିଦବ ନା ମାରିକି ରଖିଥିବ? କାଢିଦବ ନା।
ହେଲେ ତୁ କହିବା କଥା ସଦା ସର୍ବଦା
ମାରିକି ଆଉ ରଖିଥିବ, ଆଉ କାଢିବାର ନାହିଁ।
କଣ କଣ ଗୋଟେ ଧ୍ୟାନ ଦେଇଛି ମାୟା।
ହଁ, ସବୁବେଳେ।
ସିଏ କହୁଛି ସଦା ସର୍ବଦା ମାରିକିରି ଆଗା ଥିବ, କାଢିବନି। ହେଲେ ଏଇଟା ପୁରାଣରୁ ପଚାରୁଛୁ ରେ?
ପୁରାଣ।
କୋ ପୁରାଣ?
ଓଡ଼ିଆ ପୁରାଣ।
ଯଦି ପୁରାଣରୁ ପଚାରୁଛୁ, ଏଇଟା ହବ।
ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ମାରି ଦେଇଛି ରେ ବାବୁ, କାଢ଼ିବି ନାହିଁ। ଯେତେବେଳେ ଗଜ ପାଣି ପିଇବାକୁ ଯାଇଥିଲା, ହସ୍ତି ଗଜ ଯେତେବେଳେ ପାଣି ପିଇବାକୁ ଯାଇଥିଲା, କିମ୍ଭୀର ଜଗିଥିଲା, ଗଜର ପାଦୁରାକୁ ଧରିଦେଲା। ସେତେବେଳେ କିମ୍ଭୀର କହୁଛି, ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ, ମାରି ଦେଇଛି ରେ ବାବୁ, କାଢ଼ିବି ନାହିଁ।
ଏଇଟା ହେଲାନି। ଗଜରାଜ ଚିନ୍ତା କଲା, ଥାଇ ଘର ଜଳେଣ, ପ୍ରଭୁ ଥାଇ ଘର ଜଳେଣ, ଚକ୍ର ପେଶି ଚକ୍ର ନାଚି ଉଠାଇଲ ଆପଣ ଆହେ ନୀଳ ଶରୀର ପ୍ରବଳ ବାରଣ, ପ୍ରବଳ ବାରଣ, ମୁଁ ଆରତ କରିବି ପ୍ରଭୁତର ଆହେ ନୀଳ ଶରୀର। ଆଜ୍ଞା, ଯେତେବେଳେ ଭଗବାନ ଯେତେବେଳେ ସୁଦର୍ଶନ ଚକ୍ର ପଶିକିରି କିମ୍ଭୀରଟିକି ବିନାଶ କରିଦେଲେ, କିମ୍ଭୀରଟିକି ବିନାଶ କରିଦେଲେ, ସେ ଗଜ କଣ କିମ୍ଭୀର ପାଟିରେ ପାଦଟା ମାଡ଼ିକି ଥିଲା କି? କାଢ଼ିଦେଲା ନା, କାଢ଼ିଦେଲା।
ତେଣୁକରି ନାଁ ପାଇଛନ୍ତି ଗଜ ଉଦ୍ଧାରଣ ମହାବାହୁ।
ଏଇଟା ହେଲା।
ନାଁ ପାଇଛନ୍ତି ଗଜ ଉଦ୍ଧାରଣ ମହାବାହୁ। ଏଇଟା ହେଲେ ହେଲାନି। ତୁ କହିବା କଥା ସଦା ସର୍ବଦା ମାରିକିରି ଆଗ ରହିବ। ହେଲେ ଏଇଟା ହବ, ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ, ମାରି ଦେଇଛି ରେ ବାବୁ, କାଢ଼ିବି ନାହିଁ। ଏଇଟା
ଏଇଟା
ଭଗବାନ ଯେତେବେଳେ ଗଧର ପାଦ ଧରିଥିଲେ, ପଞ୍ଚଜନ୍ୟ ଶଙ୍ଖଟା ତାଙ୍କ ପାଟି ଭିତରେ ମାରି ଦେଇଥିଲେ।
ଏ ଯୋଉ ଜରାସଣ୍ଢ କଥା କହୁଛୁ କିରେ?
ହଁ।
ଜରାସଣ୍ଢ ଯୋଉ ଚାରି ଦୁଆରରେ ଜଗିଥିଲା ଗଧକୁ ଗୋଟେ ଦୁଆରେ, ତିନି ଦୁଆରରେ ଜଗେଇଥିଲା ଗଧକୁ ଗୋଟେ, ଚିତ୍ରସେନକୁ ଗୋଟେ, ଏମିତି କାହାକୁ କାହାକୁ ଜଗେଇଥିଲା ସବୁ। ସେ କଥା କହୁଛୁ ଯେ ଭଗବାନ ଗଧର ପାଦ ଧରିଥିଲେ।
ହଁ।
ହଉନି ଏଇଟା।
କି?
ଯେତେବେଳେ ଭଗବାନ ଯେତେବେଳେ ଗଧର ପାଦୁଟିକି ଧରି ପକେଇଲେ, ପଞ୍ଚଜନ ଶଙ୍ଖ ମାରିଦେଲେ, ପାଟିରେ ମାରିଦେଲେ, ସେ ଶଙ୍ଖଟା, ପଞ୍ଚଜନ ଶଙ୍ଖଟା ବଜେଇ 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 ଗଧଟି ସ୍ୱର୍ଗକୁ ପଳେଇଲା। ସ୍ୱର୍ଗକୁ ପଳେଇଲା, ମୁକ୍ତି ହେଇଗଲା।
ଗଧଟା କିଏ?
ଗଧଟା ଚିତ୍ରସେନ ଗନ୍ଧର୍ବ। ସେ ଗଧଟା ବୋବେଇ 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 ପଳେଇଲା ସ୍ୱର୍ଗକୁ। ଭଗବାନ ଗଧର ପାଦୁଟିକି ଛାଡ଼ିଦେଲେ ନା, ଗଧର ପାଦୁଟାକୁ ଧରିଛନ୍ତି କି ଆଉ?
କଣ ଗୋଟେ ଜାଣି ଦେଇଛି ଭାଇଟା ମୋର ଚୋପା କାଢିଦେଲେନି।
ଝୋଳ କାଢିବା।
ଝୋଳ କାଢିଦବୁ।
ଏ ମୋଟି ମାଇ ପିଲାଟା ମୂର୍ଚ୍ଛା କରିଦେଇଛି।
ହଉ, ଏଇଟା ଯଦି ନହେଲା ହେଲେ ତୁ କହୁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ମାରି ଦେଇଛି ରେ ବାବୁ, କାଢ଼ିବି ନାହିଁ। ମାରି ଦେଇଛି ରେ ବାବୁ, କାଢ଼ିବି ନାହିଁ। ନମି ଯାଇଛି ରେ ବାବୁ ନାଭି ତଳକୁ, ନମି ଯାଇଛି ରେ ଭାଇ ନାଭି ତଳକୁ, ମନେ ରହିଛି ରେ ଭାଇ ନୀଳାଞ୍ଚଳକୁ।
ଠିକ।
ରହିବ ଏଇଟା ଭାଇଆ ନୃସିଂହ ପୁରାଣରୁ ପଚାର।
ପୁଅ ରଜା, ପୁଅ ଠାଣିଆ କାମ କଲେ ମୁଁ ହେଲେ କରିବି ପୁଅ। ଆ ତୋ ମାଇ ମୁଁ କହୁ ଆଜ୍ଞା।
ତୁ ତ ସେମାନେ ଯୋଉ ଓଷା କରିକି ଧରୁଛନ୍ତି।
ଯେତେବେଳେ ଭଗବାନ ନୃସିଂହ ଅବତାର ଧରିଲେ, ହିରଣ୍ୟକୁ ଜାନୁରେ ପକେଇଦେଲେ।
ହଁ, ପକେଇଦେଲେ।
ଧରି ପକେଇଛି, ଛାଡ଼ିବିନି। ମାରି ଦେଇଛି, କାଢିବିନି। ଲମ୍ବି ଯାଇଛି ନା ଭିତରକୁ ନାହିଁ, ନୋଳ ଫୁଟା ଫୁଟା ଲମ୍ବି ଯାଇଛି ନା ଭିତରକୁ, ସଦା ସର୍ବଦା ମନେ ରହିଛି ନୀଳାଞ୍ଚଳକୁ।
ହେଲା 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 ହେଲା।
ଦେ, ପଇସା ଦେ।
ପଇସା କୁଆଡେ ଦେଇଦେଇ? ଆମର ପାରୁଟା କହିନୁ ତୁ, ପାରୁଟାରୁ ହାରି।
କାହିଁରେ ହାରି ଯାଇଛି?
ମୁଁ ପାରୁଟାରେ ହାରି ଯାଇଛି।
ତୋ ମୋର ପ୍ରଶ୍ନର ଉତ୍ତର କହ।
ହଁ। କହ।
ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
ଯୋ ବୁଖ।
ଏ।
ଗଛ, ଗଛ, ଗଛ।
ହଁ।
ଯୋଉ ଗଛରେ ଫଳ ଫଳୁନି, ସେଟା ଅଣ୍ଡ୍ରା ଗଛ। ଅଣ୍ଡ୍ରା ଗଛରେ ଫଳ ଫଳୁଛି କି? ଆଁ? ଆମର ଗୋଟେ ଅମୃତଭଣ୍ଡା ଗଛରେ ଅଛି, ଅଣ୍ଡ୍ରାଟା ମୁଁ କେତେ କିଲା ବାଡ଼େଇଲିଣି, ହେଲେ ହେଲେ ଫଳୁନି।
ମୂର୍ଖ ପିଲା କହୁଛି ଅଣ୍ଡ୍ରା ଗଛ। ମୋ ପିଲା ଯେ ଆଉ ଗୋଟେ ପିଲା।
ଆହା, କେଡ଼େ ଡିଜାଇନ ହେଇଛି ପିଲାଟା।
ମୋ ପିଲା ଗୋଟିଏ ଚାଉଳରେ ଗଢ଼ାଟି।
କିଏ ବଇକିରି ତା ଉପରେ ପଳେଇବତି। ଘୋଡ଼ା, ଘୋଡ଼ା, ଯୋଉ ଗଧ ଗୋଟେ ଘୋଡ଼ା।
ଆଲୋ ମା, ମୁଁ କଣ କହୁଥିଲି କି?
କଣ କହୁନା, କହୁନା।
ହେଲୁ ହେଲୁ, ତୁ ହେଲୁ।
କଣ?
ପାସା ହେଲୁ।
କଣ ଦରକାର?
ରେଡ ଲାଇଟ୍ ଟା ଦେଖିପାରୁନୁ କିରେ ପୁଅ? ବାହାସାହା କଥା ପଚାରୁଛି। ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
ପଣ୍ଡୁ ବୃକ୍ଷ।
ମା ମୋର, ମୁଁ ଏବେ ଆଗା କହିଦେଲି ବୋଲୁଥିଲି ନାନୀ।
ତୁ ତ କହିଦେବୁ ପୁଅ, କହିବା ଲୋକ ସବୁ ପଳେଇବେ ଗାଁକୁ।
ସେ ଫଳ ତ ତମକୁ ମିଳିଛି।
ଏଇ।
ତମ ପଣି ଗୋସେଇ ବାପାଙ୍କୁ ମିଳିଛି।
ନାହିଁ।
ଆପଣଙ୍କର ଗୋସେଇ ବାପାଙ୍କୁ ମିଳିଛି। ଆପଣଙ୍କୁ ମଧ୍ୟ ମିଳିଛି।
ମତେ ମିଳିଛି?
ହଁ।
କୋଉଠି, କୋଉଠି, କେବେ, କେତେବେଳେ? ମୁଁ ଜାଣିନି, ତମେ ଜାଣିଛ?
ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲ?
କେବେ?
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଏ ଚୋର ପିଲା, କେତେବେଳେ ଯାଇ ଠିକ ଗଳି ଗଳି କରୁଛୁ?
ଆକୁ ଡାକିବା ପଛରେ ଯାଇକି ହେରିବ।
ହଁ?
ଆଗେ ଯାଇକି ହେରିବ।
ଭଲ ପିଲା ନାହିଁ ଏଇଟା।
କିଏ କିଏ?
ଆକୁ ଯଦି କୋଉଠିକି ପଠେଇବ କାହା ଘରକୁ ବୋଇଲେ, ସେ ଘର ତଳେ କୋଉଠି ଲୁକିଥିବ, ତାଙ୍କେ ଘରେ କଣ କରୁଛନ୍ତି ସବୁ ମାର୍କ କରୁଥିବ।
ହେରୁଥିବ।
ମୁଁ ତ ଗଲି ତମ ଘରୁ ଗଲି ଯେ ପେଲିଲି ପେଲିଲି, ଭାଲାନି, ପଳେଇ ଆଇଲି ଆଉ କବାଟଟାକୁ।
ଏବେ ସନ୍ଧ୍ୟା ସମୟ ହେଲାଣି, ଟିକେ ମାଙ୍କୁ ଡାକିବା। ଦିଅ ପିଲା, ଟିକେ ହରିବୋଲ ଦିଅ, ହରିବୋଲ, ହରିବୋଲ, ହରିବୋଲ।
କଣ ମାଷ୍ଟର ଏମିତି କଲ ହେ? ମହାପୁରୁଷ କଣ ଝାଙ୍କିଲ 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 ଝାଙ୍କିଲ, ସେ ତନୁ ପାତଳି ମାଇ ପିଲାଟାରେ କଣ ପାଟିରେ ମୁହଁରେ ବସାଇଲ?
ମୋ ପିଲା ମହାମାଇ ବ୍ରତ କରୁଛନ୍ତି।
ହଁ, କରୁଛି ତ। ଶନିବାର ଆଇଁଷ ଖାଉନି, ମାତ୍ର ଅଣ୍ଡା ଖାଉଛି।
ମୋ ପିଲା ସାଇବାବା ବ୍ରତ କରୁଛନ୍ତି।
ହଁ, ସାଇବାବା ଧରା ହାଉଡ଼େ ପଳେଇ ନେଇଯିବା।
ତୁ କାହାର ଛୁଉଁନୁ, ଅଇଁଠା ବ୍ରସ ସହିତ ବ୍ୟାଗ ଭିତରେ ଭର୍ତ୍ତି କରୁଛୁ।
ନାଇଁ ତ, ବାଳରେ କଳା ମାରିବାକୁ ନୂଆ ବରଷ କିଣି।
ହେଲେ ମୋ ପିଲାର ଦେହରେ ମା ରହିଥାଉଛନ୍ତି।
ଆ ଦେହରେ ମହାପୁରୁଷ ଥାଉଛି?
ହଁ, ପିଛୁଡ଼ା ଟା ବଜେଇବ ବୋଲି ମୁଁ ବଜେଇ, ମୋ ପାଖକୁ ଆସିବ ବୋଲି ବଜଉଛି ଆଉ।
ଏମିତି ପିଛ ମୁଠାଟା ବଜେଇ ଦେଲେ ଏମିତି ଶୁକୁଲା ଶୁକୁଲାରେ ମହାପୁରୁଷ ହୋଇ ପଡୁଛି କି?
ଆଉ
ଦେଖୁଛୁ ଦଣ୍ଡ ନାଟରେ କେମିତି ନଉତିଏ ନଉତିଏ ଝୁଣା ସରୁଛି। ବାବୁମାନେ ଠାକୁରଙ୍କର ଯାତ୍ରା କରୁଛନ୍ତି ଯେ କେମିତି ଲକ୍ଷାଧିକ ଟଙ୍କା ସାରୁଛନ୍ତି। ତୁ ଶୁକୁଲା ଶୁକୁଲାରେ ମହାପୁରୁଟା କାଢିଦବୁ କିଆ? ନା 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 ନା, ମହାପ୍ରଭୁ ପାଖକୁ ଯିବ, ତାର ଗେଟ୍ ଖୋଲିବ, ଗୋଟେ ଡୋର କଟିଂଟେ ପଡିଥିବ, ଟେକିବ, ଦେଖିବ ମହାପ୍ରଭୁଟା ଅଛି ନା ନାହିଁ। ଯଦି ମହାପ୍ରଭୁ ଅଛି, ଗାପୁ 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 ପାଞ୍ଚ ମୁଠା ଝୁଣା ମାରିବ। ତାପରେ କହିବ, ମା ମୋ ଦେହକୁ ଆ ବୋଲେ ଆଇବ ନା।
ଆରେ, ଗମ୍ଭୀର ମାନେ ମନ୍ଦିର ଭିତରେ ଅଛନ୍ତି ଯେ ଚାବି ପଡିଛି।
ଚାବି ପଡିଲେ ସେମାନେ ଗଳିକିରି ପଳେଇବ ମା।
ପଳେଇ।
ହୁଁ।
ମା, ମୋ ଦେହକୁ ଆ।
ଝାଳ ବହିଛି, ଟିକେ ଥା।
ମା ହେଲେ ଝାଡ଼ା କହୁଛନ୍ତି।
ଆଉ ମା କେତେ ଖାଇଲେଣି ଗାଁ ତାର।
ହଗେନି।
ଶୁଣନ୍ତୁ ସୁଭିଜ୍ଞ ଜନେ
ମନ କର୍ଣ୍ଣ ଦେଇ।
ଶୁଣନ୍ତୁ ସୁଭିଜ୍ଞ ଜନେ
ମନ କର୍ଣ୍ଣ ଦେଇ।
ଲାଖ ବିନ୍ଧା କଥା ଏବେ
କହିବା ବୁଝାଇ।
ଦୁର୍ଯ୍ୟୋଧନ ତୁମକୁ ଏ
ମାରିବାର ପାଇଁ।
ଦୁର୍ଯ୍ୟୋଧନ ତୁମକୁ ଏ
ମାରିବାର ପାଇଁ।
ଯୌସନ ପଟେ
ଗୃହ ସେ ତୋଳାଇ।
କପଟରେ ତୁମକୁ ଏ
ସେ ଗୁଡ଼ାକି ନେଇ।
ଚନ୍ଦ୍ର ଗୃହ ମଧ୍ୟେ
ତୁମକୁ ରଖାଇ।
ଘରେ ଦ୍ରୋହରେ
ଅଗ୍ନି ଲଗାଇଣ।
ସେଠାରୁ ବାହାର ହୋଇଗଲା
ସାରା ଜଣ।
ନାବରେ ବସି ସରସ
ନଦୀ ପାର ହେଲ।
କୁମ୍ଭୀର ଦତ୍ତକୁ ନଦୀ
ମଧ୍ୟରେ ବଧିଲ।
ତହୁଁ ଯାଇ ହିଡ଼ିମ୍ବିକି
ବନେ ପ୍ରବେଶିଲ।
ହିଡ଼ିମ୍ବିକି ରାକ୍ଷସକୁ ସେ
ସ୍ଥାନେ ବଧିଲ।
ହିଡ଼ିମ୍ବିକି ବିବାହିଲେ
ବୀର ଭୀମସେନ।
ଘଟୋତ୍କଚ ପୁତ୍ର
ହୋଇଲା ଜନମ।
ଗୋପନେ ଚଳିଲ
ନ ଜାଣିଲେ କେହି।
ରାମେଶ୍ୱର ତୀର୍ଥରେ
ପ୍ରବେଶ ହେଲ ଯାଇ।
ସେଦିନ ଦ୍ରୌପଦ ରାଜା
ଲାଖଟିଏ କଲେ।
ବ୍ୟାସ ମହର୍ଷି ଆସି
ତୁମକୁ କହିଲେ।
ତାଙ୍କ ବାକ୍ୟ ଶୁଣି
ପାଞ୍ଚ ଭାଇ ଗଲ।
ବାଟ ଯାଉ ଯାଉ
ସର୍ପନାଗ ବଧିଲ।
କୁମ୍ଭାର ଶାଳେ ଯାଇ
ବାନ୍ଧିଲ ବାସ।
ସ୍ଥାନରୁ ଚଳିଗଲ
ଲାଖ ବିନା ପାସ।
ଦ୍ରୌପଦ ରାଜା କହିଲେ
ସଭାକୁ ଚାହିଣ।
ବିନ୍ଧିବ ଲାଖ ମୋର
ଝିଅ ଦେବୀ ଜାଣ।
ଚଣ୍ଡାଳ ଠାରୁ
ବ୍ରାହ୍ମଣ ପରିଯନ୍ତେ।
ଯେ ବିନ୍ଧିବ ଲାଖ ମୋର
ଝିଅ ଦେବୀ ହସ୍ତେ।
ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ।
ତା ଶୁଣି ଲାଖ ବିନ୍ଧିବା
ତାକୁ ତୁମ୍ଭେ ଗଲ।
ସାତ ତାଳ ଉଚ୍ଚ ଲାଖ
ଉପରେ ତାମିନ।
ମାଛ ତଳେ ରାଧା
ବୁଲେ ଘନ ଘନ।
ତୋରି ପ୍ରମାଣ ପଟା
ଥିଲା ସାର।
ଥରେ ଥରେ ଛିଡ଼ା ହେଲ
ଭଣ୍ଡାର ଉପର।
ଉପରକୁ ଗନ୍ଧି ଦୃଷ୍ଟି
ତଳେ ଦେଲ ଦୃଷ୍ଟି।
ବିନ୍ଧିଲ ମାଛର ବାମା
ଚକ୍ଷୁ ଗଲା ଫୁଟି।
ବିନ୍ଧିଲ ମାଛର
ବାମା ଚକ୍ଷୁ ଗଲା ଫୁଟି। ବାମର ଅଙ୍ଗେ ବାଜି ଡାହାଣେ ଲିଖିଲି।
ତେବେ ଯାଇ ଜାଣିଲ ହେ
ଦ୍ରୌପଦ ଦୁଲାଳି।
କୁମ୍ଭାର ଶାଳେ ତୁମେ
ପ୍ରବେଶ ହେଲା।
ଫଳଟି ଆଣିଛି ବୋଲି
ମାତାକୁ କହିଲ।
ମାତା ଆଜ୍ଞା ଦେଲେ
ପାଞ୍ଚ ଭାଇ ବାଣ୍ଟି ଖାଅ।
ସେଇ ଫଳ ଆଣିଛନ୍ତି
ଇନ୍ଦ୍ରତନୟ, ସେଇ ଫଳ ତୁମେ ନିଅ ହେ ପଣ୍ଡୁ ପୁଅ, ଏବେ ସେଇ ଫଳ ତୁମେ ନିଅ।
ଆଜ୍ଞା, କେମିତି ସୁନ୍ଦର ବିଷୟଟି ଉତ୍ତମ ମତି ଦେଇକି ଶ୍ରବଣ କରନ୍ତୁ।
ଆଚ୍ଛା।
ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷ ରାଜା।
ଆଉ ଚାରିଟା ରଜାର ଗାଣ୍ଡିରେ ଘା ବାହାରି ପଡିଥିଲା, ଆଇପାରିଲେନି।
ତତେ କିଛି ଜଣା ନାହିଁ ରେ।
ଆଉ?
ଚାରିଟା ରଜା କୋଉ କୋଉ ରଜା ଆସିନଥିଲେ ମୁଁ ଜାଣିଛି, ପଚାରେ।
ଟିକେ କଣ କହ?
ହଁ, କାଳିଆ ରଜା, ନାଲିଆ ରଜା, ଠିକିରି ରଜା, ଚୁଡ଼ିଆ ରଜା, ଆଙ୍କେ ଚାରିଟା ରଜା ଆଇନଥିଲେ ନା?
ଓହୋ, ସାର ଭିତରେ ରହିଯାଇଥିବେ, ଆଉ କଣ ରହିଲେ? ସାର ଭିତରେ ରହିଯାଇଥିବେ।
ଭଲ, ତମେ ଦି ଜଣ ବୁଝଉଛ।
କଣ ହେଲା? ହେଲାନି?
ସେ ଚାରି ଜଣ ରାଜା କିଏ କିଏ ଆଉ କେମିତି ତମେ ଦୁଆରୀ ହବ ଗୋ?
ବୁଝେଇକିରି।
ବୁଝେଇକିରି ଏମିତି ଏକା କହିବ ନାଇଁ?
ହେଲାନି।
କିଏ କିଏ ସେ ଚାରି ଜଣ ରାଜା ଲକ୍ଷ୍ୟ କର।
କିଏ କିଏ?
ସ୍ୱର୍ଗର ଇନ୍ଦ୍ର।
ଇନ୍ଦ୍ର।
ସେ ଜଣେ ପ୍ରଧାନମନ୍ତ୍ରୀ।
ଧରିନିଅନ୍ତୁ ଆଜ୍ଞା, ସିଏ ହଉଛି ଜଣେ ନରେନ୍ଦ୍ର ମୋଦି।
ଏକ।
ଏକ।
ଏ ପୃଥିବୀ କି ଯିଏ ଧରୁଛନ୍ତି ବାସୁକି।
ହଁ, ସାପ ରଜାଟା।
ସେ ଯଦି ଆସିବେ ପୃଥିବୀ ରସାତଳ ହେଇଯିବ। ପୃଥିବୀ ଧରିବ କିଏ?
କିଏ ଧରିବ?
ଦୁଇ।
ଦୁଇ।
ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ବରୁଣ।
ସେ ଆସିନଥିଲେ। ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଏ ଚାରି ଜଣଙ୍କୁ ଛାଡି ପ୍ରତ୍ୟେକ ରାଜା ଆସିଥିଲେ।
ସବୁ ରାଜା।
ଜଣେ ପରେ ଜଣେ ଲାଖ ପିନ୍ଧିବା ପାଇଁ ଆସିଲେ, କିନ୍ତୁ କେହି ମଧ୍ୟ ପିନ୍ଧି ପାରିଲେନି, ସମସ୍ତେ ପରାସ୍ତ ହେଇଗଲେ।
ହାରିଗଲେ।
ଦ୍ରୌପଦ ରାଜା କହିଲେ, ପୃଥିବୀରେ କିଏ ବୀର ନାହିଁ?
ବୀର ଶୂନ୍ୟ ହେଇଗଲା ଏ ଧରା।
ହଉ, ଯଦି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ,
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ
ଯେ ଲାଖ ପିନ୍ଧିବ, ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ। କାଉରଡ଼ିଆକୁ କାଳପୁରିଆକୁ ଆଗେ ପାଞ୍ଚ ଭାଇ ଯାକ ବ୍ରାହ୍ମଣ ବେଶରେ ବସିଥିଲେ।
ଚୋର ଭଳିଆ ଥିଲେ।
ଏ ଚୋର ନୁହଁ ଭାଇ।
ଆଉ ଚୋର ତ ଆଉ।
ନା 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 ନା, ଗୁପ୍ତ ବନବାସ, ଛଦ୍ମ ବେଶ।
ହଁ, ଗୁପ୍ତ ଜ୍ଞାନ ଚୋର ଜ୍ଞାନ ଆଜ୍ଞା, ଗୁପ୍ତ ଜ୍ଞାନ ଚୋର ଜ୍ଞାନ, ଛଦ୍ମ ଜ୍ଞାନ ଚୋର ଜ୍ଞାନ, ସେ ଗୋଟେ ଆଜ୍ଞା।
ସେତେବେଳେ ଯୁଧିଷ୍ଠିର କହିଲେ, ଯାଅ ଅର୍ଜୁନ, ଲାଖ ପିନ୍ଧ, ଭ୍ରାତାଙ୍କର